କେରଳରେ ଗର୍ଭିଣୀ ହାତୀ ସହ ବର୍ବରତା ଘଟଣା ମନରୁ ନ ଲିଭୁଣୁ ରାଜସ୍ଥାନରୁ ଓଟ ସହ ବର୍ବରତା ଆଉ ଏକ ଖବର ଆସିଛି। ଏଠାରେ ଏକ ମାଇ ଓଟର ଆଗ ଦୁଇ ଗୋଡ଼କୁ ହାଣି ଦିଆଯାଇଛି। ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ରାଜସ୍ଥାନର ଚୁରୁସ୍ଥିତ ସର୍ଦ୍ଦାରସର ସର୍ଜନ ଗାଁର ଏକ କ୍ଷେତରେ 4 ବର୍ଷୀୟ ଓଟଟିଏ ପଶିଯିବାରୁ ତାର ଦୁଇ ଗୋଡ଼କୁ କୁରାଢ଼ୀରେ କାଟି ଦେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଏଥିରେ ଓଟର ଗୋଟିଏ ଗୋଡ଼ ଶରୀରରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିବା ବେଳେ ଅନ୍ୟ ଗୋଡ଼ର ଅବସ୍ଥା ଗୁରୁତର ହୋଇପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପଶୁ ଚିକିତ୍ସକଙ୍କୁ ଡକାଇ ଓଟର ଚିକିତ୍ସା କରାଯାଇଥିଲା। ଫଳରେ ଓଟଟିର ଜୀବନ ବଞ୍ଚିଯାଇଛି। ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପୋଲିସ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। କେରଳରେ ଏକ ଗର୍ଭିଣୀ ହାତୀକୁ ସପୁରୀ ଭିତରେ ବାଣ ପୁରାଇ ଖାଇବାକୁ ଦିଆଯାଇଥିଲା, ଯାହାକୁ ଖାଇ ହାତୀ ଓ ତା ପେଟରେ ଥିବା ଶିଶୁ ମଧ୍ୟ ପ୍ରାଣ ହରାଇଥିଲେ।